ପ୍ରକାଶ ପାଇଲା ଯୁକ୍ତ ଦୁଇ ରେଜଲ୍ଟ। ବିଜ୍ଞାନରେ ପାସ୍ ହାର 86.93, କଳାରେ ପାସ୍ ହାର 80.95 ଏବଂ ବାଣିଜ୍ୟରେ ପାସ୍ ହାର 82.27%। ପୁଅଙ୍କ ତୁଳନାରେ ଭଲ ପ୍ରଦର୍ଶନ କରିଛନ୍ତି ଝିଅ। ଡିଜି ଲକରରେ ମାର୍କସିଟ୍ ଉପଲବ୍ଧ। ପ୍ରକାଶ ପାଇଲା ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଏଥର ପାସ୍ ହାର 96.07%। 96.73% ପାସ୍ ହାର ସହ ବାଜି ମାରିଲେ ଛାତ୍ରୀ। ଛାତ୍ରଙ୍କ ପାସ୍ ହାର 95.39%। ଖୋର୍ଦ୍ଧା ଜିଲ୍ଲାରେ ପାସ୍ ହାର ସର୍ବାଧିକ, ନୂଆପଡ଼ା ଜିଲ୍ଲାରେ ସବୁଠୁ କମ୍। ହାରିଲା ଅଭାବ, ଜିତିଲା ନିଷ୍ଠା। 92% ମାର୍କ ସହ school topper capital high school ଛାତ୍ରୀ ଶ୍ୟାମଳୀ। ସେପଟେ କଟକରେ 92% ଲେଖାଏଁ ମାର୍କ ରଖିଲେ ଆଶୁତୋଷ ଏବଂ ସ୍ୱାଗତିକା। ଭୀଷଣ ବାତ୍ୟାର ରୂପ ନେଲା ରେମାଲ। ମଝି ରାତିରେ ସାଗର ଦ୍ୱୀପ ଏବଂ ଖେପପୁରାରେ ଲ୍ୟାଣ୍ଡଫଲ୍ ଆକଳନ। କୋଲକାତା ଏୟାରପୋର୍ଟ 21 ଘଣ୍ଟା ପାଇଁ ହେଲା ବନ୍ଦ। ପଶ୍ଚିମବଙ୍ଗ ଦେଇ ଯାଉଥିବା କେତେକ ଟ୍ରେନ୍ ବାତିଲ। ଭୁବନେଶ୍ୱର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜର ପ୍ରବଳ ବର୍ଷା ଆଲର୍ଟ।